ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିରୋଧରେ 25% ବା 25% ଟାରିଫ ଲଗେଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଇଏ ଆହୁରି ଗୋଟିଏ କଥା, ପେନାଲ୍ଟି, 10% ପେନାଲ୍ଟି ଲଗେଇ ଦେଇଛନ୍ତି। କାରଣ ଆମେମାନେ ଭାରତ ରୁଷିଆ ଠାରୁ ତେଲ କାହିଁକି କିଣୁଛି ଏବଂ କାହିଁକି ପ୍ରତିରକ୍ଷା ସାମଗ୍ରୀ କିଣୁଛି? ଦେଖନ୍ତୁ, ଇଏ ଏକ ପ୍ରକାର ବ୍ଲାକମେଲିଂ, ଧମକ। ଭାରତ ଏହାର କ'ଣ ଜବାବ ଦେବ ବା କ'ଣ ହେବ? ଟ୍ରେଡ୍ ଟକ୍ସ ଚାଲୁଥିଲା ବେଳେ, ଅର୍ଥାତ୍ ବାଣିଜ୍ୟ କଥାବାର୍ତ୍ତା ଚାଲୁଥିବା ବେଳେ ଏ ପ୍ରକାର ଆମେରିକାର ଯେଉଁ ଆଭିମୁଖ୍ୟ, ଇଏ ଭାରତ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିବ। ମୁଁ କହିଦେଉଛି, ପ୍ରତି ସଙ୍କଟ ଏକ ନୂଆ ସୁଯୋଗକୁ ଜନ୍ମ ଦିଏ। ଆପଣ ଜାଣିଥିବେ, ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ, ଦେଖନ୍ତୁ, ସେ କହିଲେ ଯେ କାହିଁକି ଟ୍ରମ୍ପର ନାଁ ନେଇ ପାରୁନାହାନ୍ତି, ଟ୍ରମ୍ପକୁ କାହିଁକି ମିଛୁଆ କହୁନାହାନ୍ତି? କିନ୍ତୁ କାଲି ତାଙ୍କୁ କହିବାକୁ ପଡ଼ିଲା, ଯେଉଁ ଟ୍ରେଡ୍ ଉପରେ ଚାପ ପକାଇବା ପାଇଁ ସିଜ୍ ଫାୟାର କଥା କହୁଛନ୍ତି ଟ୍ରମ୍ପ। ଅର୍ଥାତ୍ ସେ ଜାଣିଛନ୍ତି ସିଜ୍ ଫାୟାରରେ କୌଣସି ଅପରେସନ ସିନ୍ଦୁରର ଯେଉଁ ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା ନାହିଁ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ରାଷ୍ଟ୍ର ଆମ ଉପରେ ଚାପ ପକେଇ ନାହାନ୍ତି। ଛାଡ଼ନ୍ତୁ, ସେ କଥା ନୁହେଁ। ଆଜିର ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଆମ ରାଜ୍ୟ ସରକାରଙ୍କ କଥା। ଟପିକ୍ ହେଉଛି ବା ପ୍ରସଙ୍ଗ ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କୁ ଖାଲରେ ପକଉଛି କିଏ? ପୁଣି ଥରେ କହୁଛି, ଆପଣ ନିଜେ ନିଜେ ତୁରନ୍ତ କମେଣ୍ଟ ବକ୍ସକୁ ଯାଇକି କିଏ ଖାଲରେ ପକଉଛି ବୋଲି ଆପଣ ଭାବୁଛନ୍ତି ଲେଖନ୍ତୁ ଏବଂ ମନୋଯୋଗ ଦେଇକି ଆଜିର ଏପିସୋଡକୁ ଶୁଣନ୍ତୁ। ବହୁତ ପ୍ରାସଙ୍ଗିକ ଏବଂ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଆପଣଙ୍କୁ ପ୍ରସଙ୍ଗ କହିଦେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାରଙ୍କୁ ଖାଲରେ ପକଉଛି କିଏ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ଜାଣିଥିବେ ଯେ RI, Revenue Inspector, ARI, Assistant Revenue Inspector, ଅମିନ, ICDS supervisor ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର୍ସ, ଏଇ ଯେଉଁ ଏକ୍ଜାମକୁ ସରକାର ବାତିଲ କରି ଗତକାଲିର ଘଟଣା। ଏବଂ ହାଇକୋର୍ଟକୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଜଣେଇଦେଲେ ଯେ ଆମେ ଏ ପରୀକ୍ଷାଟାକୁ ବାତିଲ କଲୁ ଏବଂ ଅନ୍ୟାନ୍ୟ କଥା ଅଛି, ଆଉ ସାନି ଆବେଦନର ଆବଶ୍ୟକତା ନାହିଁ, ଯେଉଁମାନେ ଆବେଦନ କରିଥିଲେ ସେମାନେ ଦେବେ। କିନ୍ତୁ କୂଳ ବୁଡ଼େଇକି ଏ ପ୍ରକାର ନିଷ୍ପତ୍ତି କ'ଣ ପାଇଁ? କାହିଁକି ଗୋଟେ ଚାରିଆଡ଼େ ଛି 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 ଛାକର କରୁଛନ୍ତି ସରକାରଙ୍କୁ କାହିଁକି ଏବଂ ଯୁବଗୋଷ୍ଠୀ କାହିଁକି? ଆପଣ ସେଟାକୁ ଥରେ ଟିକେ ଭାବନ୍ତୁ ଏବଂ ଯୁବଗୋଷ୍ଠୀଙ୍କର ପ୍ରତିକ୍ରିୟାକୁ ନଜର ଅନ୍ଦାଜ ବା ଉପେକ୍ଷା ନ କରନ୍ତୁ ସରକାର। ସେମାନେ ହେଉଛନ୍ତି ଇନଷ୍ଟ୍ରୁମେଣ୍ଟ ଅଫ ଚେଞ୍ଜ। ଆପଣ ସେମାନଙ୍କୁ ଯଦି ପରୀକ୍ଷା କରିବେ, ତାଙ୍କର ମାନସିକ ଇଏକୁ ଦେଖିବେ କେତେ ଦୁର୍ବଳ କି ସବଳ, ଇଏ ପରୀକ୍ଷା ନିରୀକ୍ଷା କରିବା ପ୍ରବୃତ୍ତିରୁ ସରକାର ବାହାରି ଯାଆନ୍ତୁ, ବାସ୍ତବତାଟାକୁ ସ୍ୱୀକାର କରନ୍ତୁ। ମୁଁ ଆସିବି, ଖାଲରେ ପକଉଛି କିଏ? ଏବେ କାହିଁକି ବାତିଲ କରାଗଲା ନା, ବାତିଲ କରାଗଲା ଏଥିପାଇଁ ଯେ ହାଇକୋର୍ଟ ଏହାକୁ ରଦ୍ଦ କରିବାକୁ ଯାଉଥିଲେ, ଆହୁରି ଅପମାନିତ ହେବା ପୂର୍ବରୁ ଯାହା ହଉ ଆତ୍ମରକ୍ଷା ସର୍ବଶ୍ରେଷ୍ଠ ଉପାୟ କହିଲେ, ଆମେ ବାତିଲ କରିଦେଲୁ। ଇଏ 15 ଦିନ ଭିତରେ କ'ଣ କରିବେ ନା କେମିତି କରିବେ ମୁଁ ଜାଣେ ନାହିଁ। କିନ୍ତୁ ଆସନ୍ତୁ, ଘଟଣାଟି କେବେର? ଘଟଣା ହେଉଛି ଗତ ବର୍ଷ ଅକ୍ଟୋବରର। ଭାବନ୍ତୁ, ସେପ୍ଟେମ୍ବର ପରୀକ୍ଷା, ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ପରୀକ୍ଷା ହେଲା କି କ'ଣ, ଏବଂ ଜଣା ପଡ଼ିଲା ଏଟା କିଏ କଣ୍ଡକ୍ଟ କରୁଥିଲା? ଓଡ଼ିଶା ଷ୍ଟେଟ୍ ଷ୍ଟାଫ ସିଲେକ୍ସନ କମିଶନ। କିଏ ଅଧ୍ୟକ୍ଷ ଥିଲେ? ଶାଶ୍ୱତ ମିଶ୍ର। ଶାଶ୍ୱତ ମିଶ୍ର ଏବେ କୋଉଠି? ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ। ଆପଣ ସବୁ ଯୋଡ଼ିବେ, ମୁଁ କହିଥିଲି ନା, ଆପଣ ମିଲେ ଯୋ କଡ଼ି କଡ଼ି ଏକ ଜଞ୍ଜିର ବନେ। ସେତେବେଳେ ଜଣା ପଡ଼ିଲା କ୍ୱେଶ୍ଚନ ପେପର ଲିକ୍ ହେଇଛି ଏବଂ ସବୁ କେତେ 5 ଲକ୍ଷରୁ ଅଧିକ ଯୁବକମାନେ ପରୀକ୍ଷା ଦେଇଥିଲେ। ଆପଣ ବୁଝନ୍ତୁ, କିନ୍ତୁ ସେତେବେଳେ ସରକାର ଡିଫେଣ୍ଡ କଲେ, କିଛି ହେଇନାହିଁ। ଶାଶ୍ୱତ ବାବୁ ସେତେବେଳେ କହିଥିଲେ, ଇଏ ତ ସବୁ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ ସିବିଟି, ଇଏ ଆଦୌ ଏଥିରେ କିଛି ହେଇପାରିବ ନାହିଁ। ଶାଶ୍ୱତ ବାବୁ ସେତେବେଳେ ଡିଫେଣ୍ଡ କରିଥିଲେ କି ନାହିଁ, ଏକଥାଟା ସ୍ପଷ୍ଟ କରିଦିଅନ୍ତୁ। ଆମେ କହୁଛୁ ସେ ଡିଫେଣ୍ଡ କରିଥିଲେ ଯେ କୌଣସି କ୍ୱେଶ୍ଚନ ପେପର ଲିକ୍ ହେଇନାହିଁ। କ'ଣ କ'ଣ ସବୁ ହେଇଥିଲା, କ'ଣ କ'ଣ ଅଭିଯୋଗ ହେଲା ନା, ଯୋଉ କେତେଟା ସେଣ୍ଟର ପଡ଼ିଥିଲା ସେଠି ତାହେଲେ ଲାଇନ୍ ନଥିଲା। ଗୋଟେ ଏମିତି ସେଣ୍ଟର ପଡ଼ିଥିଲା, ତା ଆଗରୁ ମାନେ କ୍ୱେଶ୍ଚନ ପେପର ଯଥେଷ୍ଟ ଆଗରୁ ଖୋଲା ଯାଇଥିଲା। ଏସବୁ ଅଭିଯୋଗ କଥା ମୁଁ କହୁଛି। ଏବଂ କୋଉଠି କମ୍ପ୍ୟୁଟର ଚାଲିଲା ନାହିଁ। ଏ ତମାମ ଏ କେବଳ ଗୋଟିଏ ଜାଗାରେ ନୁହଁ, ସାରା ଓଡ଼ିଶାରେ ଏ ପ୍ରକାର ଅଭିଯୋଗ ଆସିଲା, ଚାରି କୋଣରୁ ଅଭିଯୋଗ ଆସିଲା। କିନ୍ତୁ ସେତେବେଳେ ନୂଆ ସରକାର ଆଜ୍ଞା, 2-3 ମାସ, 3-4 ମାସ ହେଲା ଆସିଥାନ୍ତି। କିଏ? ମୋହନ ବାବୁ ମୁଖ୍ୟମନ୍ତ୍ରୀ। ସିଏ ତ ଏବେ ତ ପର୍ଯ୍ୟନ୍ତ ତ ପକଡ଼ ପାଇନାହାନ୍ତି। ଆପଣ ସେ 3-4 ମାସ କଥା ଭାବନ୍ତୁ, ଜୁନରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ। ସେତେବେଳେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ପିଲାମାନେ ରଡ଼ି ଦେଇଥିଲେ, ମାନେ ସୁରଜ ସୂର୍ଯ୍ୟବଂଶୀଙ୍କ ଘର ଆଗରେ ରଡ଼ି ଦେଇଥିଲେ। କିନ୍ତୁ ସେତେବେଳେ ସରକାର କହିଲେ, ଆମେ ପିଲାମାନଙ୍କର ଭବିଷ୍ୟତ ନେଇକି ପୁରା ସଜାଗ ଅଛୁ, ସତର୍କ ଅଛୁ, କୌଣସି ଇଏ ହବାକୁ ଆମେ ଦବୁ ନାହିଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବୁ ବୋଲି ଏକଥା ସରକାର ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଶାଶ୍ୱତ ମିଶ୍ର, ଯିଏ ଓଡ଼ିଶା ଷ୍ଟାଫ ସିଲେକ୍ସନ କୋଅର୍ଡିନେସନ କମିଟିର ଯିଏ ଥିଲେ ଅଧ୍ୟକ୍ଷ, ସେ କହିଲେ କିଛି ହେଇନାହିଁ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି। ଏକ ଥାର୍ଡ ପାର୍ଟିକୁ ଦିଆଯାଇଥିଲା କଣ୍ଡକ୍ଟ କରିବା ପାଇଁ। ଇଏ ଯୋଉ ଥାର୍ଡ ପାର୍ଟିକୁ ଦେଇଥିଲେ ସରକାର, ଏବେ କୁହନ୍ତୁ ସେ ଥାର୍ଡ ପାର୍ଟିଟା କିଏ, ଏବେ ତାର ରୋଲ କ'ଣ ଅଛି, ଏବେ ସରକାର ତ ସ୍ପଷ୍ଟ କରିଦେବା କଥା। କିନ୍ତୁ ସରକାର ସେତେବେଳେ ଥାର୍ଡ ପାର୍ଟିକୁ ଡିଫେଣ୍ଡ କରିଥିଲେ ଯେ ହେଇପାରିବ ନାହିଁ, କ୍ୱେଶ୍ଚନ ପେପର ଲିକ୍ ହବ ନାହିଁ। ଏବେ ଯେମିତି ଓଟିଇଟି ଟିଚର୍ସ ଯୋଉ ଇଏ ପାଇଁ ଟେଷ୍ଟ ଦେଖିଛନ୍ତି ନା, ଛଅ ଜଣ କିଏ ଗିରଫ ହେଇକି ଗଲେଣି, କ୍ୱେଶ୍ଚନ ପେପର ଲିକ୍ ହେଇଛି। ସେତେବେଳେ ଯଦି ୟାର କ୍ରାଇମ ବ୍ରାଞ୍ଚ ତଦନ୍ତ ଦିଆଯାଇଥାନ୍ତା କିମ୍ବା ଉଚ୍ଚସ୍ତରୀୟ କ'ଣ ତଦନ୍ତ ହେଇଥାନ୍ତା, ଜଣା ପଡ଼ିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ କିଏ ପରାମର୍ଶ ଦେଲା ଯେ ଆମର ଏଠି କିଛି କରିବାର ନାହିଁ? ଗତ ବର୍ଷ ଅକ୍ଟୋବର, ମାନେ ପାଖାପାଖି ବର୍ଷେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତ ଏକଥା ଜାଣିନଥିଲେ କି ସେପଟ ଜାଣିନଥିଲେ। ତାଙ୍କୁ ମନୋଜ ଆହୁଜାଙ୍କର ଭୂମିକା ସେତେବେଳେ କ'ଣ ଥିଲା? ସେ ତ ଦିଲ୍ଲୀରୁ ଆସିଛନ୍ତି ନା, ତାଙ୍କୁ ପିଏମ୍ଓ ପଠେଇଛନ୍ତି ନା। ସେ ସେତେବେଳେ କହିଥାନ୍ତେ, ବାବା, ଆମେ ଏକୁ ଶୀଘ୍ର ବାହାରି ଯିବା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ବିଭ୍ରାନ୍ତ କିଏ କରିଥିଲା, ଇଏ ଗୋଟେ ପ୍ରଶ୍ନ ନାହିଁ? ଯୋଉ ଥାର୍ଡ ପାର୍ଟି ଏଜେନ୍ସିକୁ ଦିଆଗଲା, ତାକୁ କିଏ ରିକ୍ରୁଟ କରିଥିଲା, ତାକୁ କିଏ ନିୟୋଜିତ କରିଥିଲା ନା ଓକାକ। ଆପଣ ଜାଣିଛନ୍ତି, ଆପଣ ବାର ବାର କହିଛୁ, ଓକାକର ଏକଛତ୍ରାଧିପତି ଥିଲେ ମନୋଜ ମିଶ୍ର, ମନେ ଅଛି ନା ନାହିଁ? ମାନେ ପାଣ୍ଡିଆନ ଯୁଗରେ। ଏ ପର୍ଯ୍ୟନ୍ତ ସେ ଓକାକରେ ସେଇ ପୁରୁଣା ଇକୋସିଷ୍ଟମ ଅଛି ଆଉ ସରକାର ବି ତାକୁ ସହି ସହିକି ଚାଲୁଛନ୍ତି। ଚାଲିବେ, କିଏ ମନା କରିବ କାହାକୁ? ତାଙ୍କୁ ତ ଭଲ ଲାଗୁଛି ପୁରୁଣା ସିଷ୍ଟମ। ଆମେ ଏତେ ରବେଇ ଖବେଇ ହେଲେ ଲାଭ କ'ଣ? କିନ୍ତୁ ସେତେବେଳେ କୌଣସି ମତେ ସରକାର ରାଜି ହେଲେ ନାହିଁ, ତଦନ୍ତ କରିବାକୁ ଦେଲେ ନାହିଁ, ଡିଫେଣ୍ଡ କଲେ ଶାଶ୍ୱତ ମିଶ୍ର। ଏସବୁ ଅଛି, କିଛି ମୁଁ ମନରୁ ଫାନ୍ଦିକି କହୁନାହିଁ। କିଛି ହେଇନାହିଁ, ସବୁ ଠିକ ଅଛି। ଆରେ, ଯଦି ସବୁ ଠିକ ଅଛି ତ ଆଜି କାହିଁକି ତାକୁ ବାତିଲ କଲେ? ରାସେ ଘକ ଇଏ ସେଇ କଥା କାହିଁକି କଲେ, ଯୋଉଟା ବର୍ଷେ ପୂର୍ବରୁ କରିପାରିକି ପିଲାଙ୍କ ମନରେ ଗୋଟେ ନୂଆ ଆସ୍ଥା ତିଆରି କରିପାରିଥାନ୍ତେ, ସୁଯୋଗ ତିଆରି କରିପାରିଥାନ୍ତେ? ଏବେ କାହିଁକି? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଖାଲରେ ପଡ଼ନ୍ତୁ, ତାଙ୍କ ସରକାର ଖାଲରେ ପଡ଼ନ୍ତୁ, ଅପଦସ୍ଥ ହୁଅନ୍ତୁ, ଏ ଯୋଉ ବିରାଟ ଚକ୍ରବ୍ୟୁହ, ଏ ନା ସିଏ ବୁଝିବେ ନା ବୁଝିବାକୁ ତାଙ୍କର ସମୟ ଅଛି। କିଛି ମୁଁ ବୁଝିବିନି, ନିଦା ବିଷ୍ଣୁ। ଶାଶ୍ୱତ ମିଶ୍ରଙ୍କୁ ସେଇ କାରଣରୁ ଯୋଉ OSSC ର ଚେୟାରମ୍ୟାନ ପଦରୁ ହଟେଇ ଦେଲେ ସରକାର, ତାଙ୍କୁ ଆଣିକି ପ୍ରିନ୍ସିପାଲ ସେକ୍ରେଟାରୀ କଲେ। କରନ୍ତୁ, ତାଙ୍କ ଇଚ୍ଛା, ଯାହାକୁ କରିବେ ନା ତାଙ୍କୁ କଣ ମନା ଅଛି? ସେ ଯାହାକୁ ବି କରିପାରିବେ। କିନ୍ତୁ ତାଙ୍କ ଜାଗାରେ ଲଳିତ ଦାସଙ୍କୁ ଦେଲେ। ତାଙ୍କର ଭୂମିକା କ'ଣ? ଲଳିତ ଦାସଙ୍କୁ ସେ ଜାଗାରେ ଅଧ୍ୟକ୍ଷ ଭାବେ କେମିତି ସେ ସିଲେକ୍ସନ ହେଲେ, ତା ମଧ୍ୟ ତଦନ୍ତ ସାପେକ୍ଷ। କିଏ କାହା ସୁପାରିଶରେ, କାହା ମନୋନୟନରେ ସେ ହେଇଗଲେ? କିନ୍ତୁ ସିଏ ଆସିବା ପରେ ଅନ୍ତତଃ କହିପାରିଥାନ୍ତେ ବା ସରକାରଙ୍କୁ ସୁପାରିଶ କରିପାରିଥାନ୍ତେ ନା କିଛି ଗୋଟିଏ ଗଡ଼ବଡ଼ ହେଇଛି, ଆଉ ନୂଆ ବା ସାନି ପରୀକ୍ଷା ହଉ। କେତେ ଦିନରୁ ହେଇଯାଇଥାନ୍ତା ପରୀକ୍ଷା। କିନ୍ତୁ ଠିକ୍ ମୁଣ୍ଡରେ ବାଡ଼ି ବାଜିବା ପୂର୍ବରୁ ଇଏ ହାତ ଟେକିଦେଲେ ସରକାର ଯେ, ଅର୍ଥାତ୍ ସ୍ୱୀକାର କରିଗଲେ। ତା ମାନେ କ'ଣ? ଅର୍ଥାତ୍ ସ୍ୱୀକାର କଲେ ଯେ ଅମିନ, RI, ARI, supervisor, statistical surveyors, ICDS supervisor ଏ ପରୀକ୍ଷାରେ କେଳେଙ୍କାରୀ ହେଇଛି, କ୍ୱେଶ୍ଚନ ପେପର ଲିକ୍ ହେଇଛି, କ'ଣ ହେଇଛି, ଅଗଡ଼ମ ବଗଡ଼ମ ସବୁ ହେଇଛି। ବାତିଲର ମାନେ କ'ଣ? ପାଖାପାଖି ବର୍ଷେ ପରେ ବାତିଲ କରିବେ କି? ଆପଣ ଥରେ ଭାବନ୍ତୁ, ଗୋଟେ ସରକାର ବର୍ଷେ ପରେ ନିଷ୍ପତ୍ତି ନେବେ ଯେ ନା ସେ ପରୀକ୍ଷା ବାତିଲ ହବ। ମାନେ ଏ ସରକାର କିଭଳି ଗତି ଆଉ ପ୍ରବୃତ୍ତି ଚରିତ୍ର, ମୁଁ ନିଜେ ଭାବିପାରୁନି ଏ କୋଉ କୋଉ ମାର୍ଗରେ ଏ ସରକାର ଯାଉଛନ୍ତି। ଭାବନ୍ତୁ ତ ଥରେ। ଯଦି କରିବାର ଥିଲା, ଏବଂ ମନେ ରଖିଥାନ୍ତୁ, ସେତେବେଳେ ଯେଉଁ ପରୀକ୍ଷାର୍ଥୀମାନେ ଏସବୁ ଅଭିଯୋଗ ଆଣିଥିଲେ, ଧାରଣାରେ ବସିଥିଲେ, ବିକ୍ଷୋଭ କରିଥିଲେ, ସେମାନେ ଶାଶ୍ୱତ ମିଶ୍ରକୁ ହିଟଲର ବୋଲି କହିଥିଲେ। ଏକଥା କହିଥିଲେ ଯେ ହିଟଲରୀ ଶାସନ ଏଠି ଚାଲିବ ନାହିଁ। ନାଲି ଆଖି ଶାଶ୍ୱତ ବାବୁ ତାଙ୍କୁ ଦେଖିଥିଲେ ସମସ୍ତଙ୍କୁ। କିଛି ତ ହେଇନାହିଁ। ଆରେ ଯଦି କିଛି ହେଇନେବେ, ବାତିଲ କାହିଁ କଲେ? ଯଦି କିଛି ହେଇନଥିଲା 2024 ଅକ୍ଟୋବର ପରୀକ୍ଷାରେ, ସେପ୍ଟେମ୍ବର ଅକ୍ଟୋବର ପରୀକ୍ଷାରେ, ତେବେ ଏବେ 2025 ଜୁଲାଇରେ, ଜୁଲାଇ ଶେଷ ବେଳକୁ ୟାକୁ ବାତିଲ କାହିଁକି କଲେ? ସବୁ କିଛି ହରେଇ ଦେବାକୁ ଯାଇ ଯୋଉ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଖାଲ ଅଡ଼ୁଆ ଅପଦସ୍ଥ କିଏ କରୁଛି? ମୁଁ ତ କରୁନି ଆଜ୍ଞା, ମୁଁ କହିଦେଉଛି, ମୁଁ କରୁନି। ଯାହା ଘଟୁଛି ତାକୁ ମୁଁ କେବଳ ଆପଣଙ୍କ ସାମ୍ନାକୁ ଆଣୁଛି। ହାଇକୋର୍ଟରେ ଆଡଭୋକେଟ ଜେନେରାଲ ଲିଖିତ ଭାବରେ ବା ମୌଖିକ ଭାବରେ ଜଣେଇଦେଲେ ଯେ ଆମେ ୟାକୁ ବାତିଲ କଲୁ, ପୁଣି ସାନି ପରୀକ୍ଷା କରିବୁ, ଯେଉଁମାନେ ଆବେଦନ କରିଥିଲେ ସେମାନେ ଆଉ ଆବେଦନ କରିବେ ନାହିଁ, ସବୁ କରିବେ। ଇଏ ଚାରିଆଡ଼େ ଗୋଟିଏ ଅସନ୍ତୋଷର ଲହର ସୃଷ୍ଟି କରାଇବା ପାଇଁ ଇଏ କି ପ୍ରକାର ଜଘନ୍ୟ ଉଦ୍ୟମ? ୟା ପଛରେ କୋଉମାନେ? ମୁଁ ତ ଗୋଟିଏ ଗୋଟିଏ କଥା ବେଳେବେଳେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଯାଉଛି, ମୁଖ୍ୟ ସଚିବଙ୍କ ଭୂମିକା କ'ଣ? ମୁଖ୍ୟମନ୍ତ୍ରୀ ସିନା ଅରଖ ନୂଆ, ଇଏ ତ ବହୁତ ଦିନର ପୁରୁଣା ଆଇଏଏସ୍ ଅଫିସର, ଦିଲ୍ଲୀରୁ ଟପକି ପଡ଼ିଲେ, ଓଡ଼ିଶାର ସହିତ ବିଶେଷ କିଛି ଧ୍ୟାନ ଧାରଣା ନଥିଲା। ତାଙ୍କ କଥା ତ ମୁଁ କହିଦେଲି, ଆରତୀ ଆହୁଜାଙ୍କ କଥା କହିଥିଲି, ଆଉ ସେ ଭିତରକୁ ଯିବାନି, ପରେ କେତେବେଳେ ଦେଖିବା। ସେ କି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ? ଏବଂ ଯେଉଁ ଶାଶ୍ୱତ ମିଶ୍ରଙ୍କ ସମୟରେ ଏଇ ଘଟଣା ହେଇଥିଲା, ସେ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ସମୟରେ ଏଇ ଘଟଣାଟା ହେଇଥିଲା। ଅର୍ଥାତ୍ ଏବେ ସରକାର ବାତିଲ କରୁଛନ୍ତି, ସରକାର ମାନିଲେ କି ନାହିଁ ଶାଶ୍ୱତ ମିଶ୍ରଙ୍କ ବେଳେ ଏ ଧରଣର କେଳେଙ୍କାରୀ ହେଇଥିଲା? ଇଏ ଆଉ ଗୋଟେ ଡେରିଭେସନ କି ନାହିଁ ତାଙ୍କରି ସମୟରେ ଏଇ କଥାଟି ହେଇଥିଲା ବୋଲି? ଏବଂ ତା ପାଇଁ ସରକାର ଏତେ ଅପଦସ୍ଥ ହେବା ପରେ ଏବେ ମାନେ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଲା। 5 ଲକ୍ଷରୁ ଅଧିକ ଯୁବକଙ୍କୁ ଏଭଳି ମାନସିକ ଉତ୍ପୀଡ଼ନ ବା ପୀଡ଼ା ଦେବା କ'ଣ ଠିକ୍ କି? ଆପଣ ଥରେ ଭାବିକି କୁହନ୍ତୁ। ଏକ ତ ସରକାରଙ୍କ ଭାବମୂର୍ତ୍ତି ବିଶେଷ ଭଲ ନୁହେଁ। ମୁଁ ବିଶେଷ ଶବ୍ଦଟି ଲଗାଉଛି, କାରଣ 13-14 ମାସ ହେଇଛି। କିନ୍ତୁ ଏ ଭିତରେ ଏ ଭାବମୂର୍ତ୍ତି ସଜାଡ଼ିବାକୁ ସରକାର ଚେଷ୍ଟା କରିବେ? ଏ ତ ସବୁ ବାହାର ଥାର୍ଡ ପାର୍ଟି ଆଣିଛନ୍ତି ଭାବମୂର୍ତ୍ତି ଉଜ୍ଜଳ କରିବା ପାଇଁ। ବିଜୁ ଜନତା ଦଳ ଅମଳରେ ଯେଉଁମାନେ ଭାବମୂର୍ତ୍ତି ଉଜ୍ଜଳ କରି କରିକି ଥକି ପଡ଼ିଥିଲେ, ସେଇମାନଙ୍କୁ ଆଣିଛନ୍ତି ଡିପାର୍ଟମେଣ୍ଟାଲ ଭାବମୂର୍ତ୍ତି ଉଦ୍ଧାର କରିବା ପାଇଁ। ଚାଲିବ ତାଙ୍କର ଇଚ୍ଛା। ଛେଳିଟା ତାଙ୍କର ମୁଣ୍ଡ ଆଡ଼ୁ କାଟିବେ କି ଲାଞ୍ଜ ଆଡ଼ୁ କାଟିବେ କି ତା ଫଡ଼ିଆ ଆଡ଼ୁ କାଟିବେ, ଆପଣ କହିବେ ନା ମୁଁ କହିବି? କିନ୍ତୁ ଏ ଯେଉଁ 5 ଲକ୍ଷ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଏଭଳି ମାନସିକ ପୀଡ଼ା ଦେଇକି ଫାଇନାଲି ସରକାର ହାତ ଟେକିଦେଲେ ଏବଂ ପ୍ରକାରାନ୍ତରେ ସ୍ୱୀକାର କରିଗଲେ ଯେ 2024 ପରୀକ୍ଷାରେ ହେଇଥିଲା ଗଡ଼ବଡ଼ି। ତେଣୁ ମୋର ସେଇ ଗୋଟିଏ କଥା, ଦେଖିଲେ ନା ନାହିଁ ଆପଣ ଦେଖନ୍ତୁ, ଏବେ ହାଇକୋର୍ଟକୁ ଜଣେଇକି ଜଣେଇବା ଅର୍ଥ କ'ଣ ହେଲା? ଆମେ ସ୍ୱୀକାର କଲୁ, ମାନେ ସରକାର ସ୍ୱୀକାର କଲେ ଯେ 2024ରେ ପିଲାମାନେ ଯେଉଁ କଥା କହୁଥିଲେ ସେମାନେ ଠିକ୍, ଶାଶ୍ୱତ ମିଶ୍ର ଭୁଲ କହିଥିଲେ। ଓକାକ ଯାହାକୁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଓକାକ ଯେଉଁ ଥାର୍ଡ ପାର୍ଟି ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ଏ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ, ସେ ସଂସ୍ଥାକୁ ସିବିଆଇ କ'ଣ ଧରିଥିଲା ବୋଲି 2022ରେ ନା କେତେ ତାକୁ ସିବିଆଇ ଧରିଥିଲା ଦିଲ୍ଲୀରେ ଗୋଟେ କ'ଣ ସେଇ ଗଡ଼ବଡ଼। ଅର୍ଥାତ୍ ଏସବୁ କ'ଣ ବୁଝିପାରୁଛନ୍ତି ତ? ଏ ସେଇ ଇକୋସିଷ୍ଟମ, ମୁଁ ବାର ବାର କହୁଛି, ସେଇ ଇକୋସିଷ୍ଟମକୁ ମୁଣ୍ଡରେ ମୁଣ୍ଡେଇଥିବେ ଯେତେ ପର୍ଯ୍ୟନ୍ତ ମୋହନ ବାବୁ, ସେ ପର୍ଯ୍ୟନ୍ତ ଅପଦସ୍ଥ ହେବେ, ଖାଲରେ ପଡ଼ିବେ, ଇଜ୍ଜତ ତ ଯିବ ହିଁ ଯିବ, କିଏ ଆଉ କ'ଣ କହିପାରିବ? ତେଣୁ ଆପଣ ଥରେ ଭାବନ୍ତୁ, ମୁଁ ପୁଣି ଥରେ କହୁଛି, କେଉଁମାନେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କୁ ଖାଲରେ ପକେଇବାକୁ ଏତେ ତତ୍ପର ହେଇ ପଡ଼ିଛନ୍ତି? ଆପଣ ଏହାରି ଉପରେ ମତାମତ ଦେବେ। ସେଇ ଯୋଉ ଭୁଲ ବର୍ଷକ ତଳେ, ପ୍ରାୟ ବର୍ଷକ ତଳେ କରିଥିଲେ, ସେଇ ଭୁଲର ସଂଶୋଧନ ପାଇଁ ବର୍ଷେ ଲାଗିଗଲା ଏ ସରକାରଙ୍କୁ। ଏଇ ଯୋଉ ଦୀର୍ଘସୂତ୍ରିତା ଯୋଗୁଁ କେତେ କ୍ଷୟ, କେତେ କ୍ଷତି ଘଟିଲା, କ'ଣ ଲାଭ ହେଲା, ଏ କଥା ଯଦି ତର୍ଜମା କରିକି ସ୍ୱୟଂ ମୁଖ୍ୟମନ୍ତ୍ରୀ ଜାଣିପାରିବେ, ଆମେ ଭାବୁଛୁ ପରବର୍ତ୍ତୀ କୋର୍ସ କରେକ୍ସନ ପାଇଁ ତାଙ୍କୁ ଅନେକ ପ୍ରକାର ସାହାଯ୍ୟ କରିବ, ତାଙ୍କ ସରକାରଙ୍କୁ ସାହାଯ୍ୟ କରିବ। କେବେ ଏଇ ଅଫିସରଙ୍କ ଜାଲରେ, ମୋହରେ, ଚାପରେ ନ ପଡ଼ନ୍ତୁ ସରକାର। ଯେ ପର୍ଯ୍ୟନ୍ତ ସେଇ ଚାପ ଭିତରେ ଥିବେ, ଏମିତି ବାରମ୍ବାର ବାରମ୍ବାର ଗୋଟିଏ କଥା କହିଥିଲି ଯେ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଆଡଭୋକେଟଙ୍କୁ ମୋହନ ସରକାର ସରକାରୀ ଓକିଲ କରିଦେଇଥିଲେ, ତାଙ୍କୁ ପୁଣି ବାହାର କରିବାକୁ ପଡ଼ିଲା। ଏ ଯୋଉ ଏ କଥା ଗୁଡ଼ା କିଏ, କ'ଣ, କାହିଁକି? ସେତେବେଳେ ସିନା ଆମେ କହୁଥିଲୁ ଆଉ କାହା ସୁପାରିଶ, ଏବେ ତ କହିବୁ କି ଭୂମିକା ମନୋଜ ଆହୁଜାଙ୍କର, କି ଭୂମିକା ଶାଶ୍ୱତ ମିଶ୍ରଙ୍କର, କି ଭୂମିକା ଲଳିତ ଦାସଙ୍କର। ଆଜି ମୁଁ ଅଧିକ କିଛି କହିବି ନାହିଁ। ପିଲାମାନଙ୍କୁ ମୁଁ ଗୋଟେ କ'ଣ କହିବି, ଉପଦେଶ ତ କଦାପି କହିବିନି, ଅନୁରୋଧ କରିବି, ଧୈର୍ଯ୍ୟ ଧରନ୍ତୁ, ପରୀକ୍ଷାକୁ ଅପେକ୍ଷା କରନ୍ତୁ। ଏ ସରକାର କିଛି ଶିଖିଛି କି ନାହିଁ ପୁନଃ ପରୀକ୍ଷା ବେଳକୁ ଜଣାପଡ଼ିବ। ପୁଣି କ୍ୱେଶ୍ଚନ୍ ପେପର ଲିକ୍ ତ ଚାଲିଛି। କ୍ୱେଶ୍ଚନ୍ ପେପର ଲିକ୍ ଆପଣ ଦେଖିଥିବେ ଓଟିଇଟି ରେ କେମିତି, ଓଟିଇଟି ନା କ'ଣ ସେ ଯେଉଁ ଶିକ୍ଷକ ନିଯୁକ୍ତି ରିକ୍ରୁଟମେଣ୍ଟ ଟେଷ୍ଟରେ ଇଏ ଯାହା ହେଲା ତାହା ଦେଖୁଛନ୍ତି। ଇଏ ବାରମ୍ବାର ଏ କଥାଟା ଆସୁଛି, ନବୀନ ସରକାରଙ୍କ ବେଳେ ହେଉଥିଲା, ମୋହନ ସରକାରଙ୍କ ବେଳେ ହେଲା ଏବଂ ଏଥିରୁ କିଛି ଯଦି ନ ଶିଖିପାରିବେ ଭାଜପା ସରକାର, ତାହେଲେ ଆମେ ଜାଣିବୁ ଯେ ଇଏ ଭଗବାନଙ୍କ ହାତରେ ଛାଡ଼ି ଦେଇଛନ୍ତି ଆମ ଯୁବକମାନଙ୍କର ଭବିଷ୍ୟତକୁ। ଇଏ ଥିଲା ଆଜିର ଗୁମର କଥା। ଏଥର ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ପ୍ରଥମ କମେଣ୍ଟ ଆମେ ନେଉଛୁ ମହେଶ୍ୱର ପରିହାରୀ। ରାହୁଲ ଗାନ୍ଧୀଙ୍କ ଦେହରେ ଏବେ ବି ମୁସଲିମ ଜିନ୍ସ ପ୍ରବାହିତ, ସେ ହିନ୍ଦୁ ରାଷ୍ଟ୍ରକୁ ସମ୍ମାନ ଦେଇ ଶିଖି ନାହାନ୍ତି, ଏବେ ବି ପାକିସ୍ତାନ ଭାଷା ତାଙ୍କ ପାଟିରୁ ବାହାରୁଛି। ଇଏ ହେଲା ମହେଶ୍ୱର ପରିହାରଙ୍କର ବହୁତ ଭଲ କମେଣ୍ଟଟି। ବସନ୍ତ ପ୍ରଧାନ, କଥାରେ ଅଛି ବାପ ଲଗେଇଛି ତାଳ, ପୁଅକୁ ହେଲା କାଳ। ସେତେବେଳେ କଂଗ୍ରେସର ଭୁଲ ନୀତି ପାଇଁ ଆଜି ଦେଶ ଭୋଗୁଛି। ସତ୍ୟକୁ କଂଗ୍ରେସ ଦଳ ଓ ତାର ନେତା ଗ୍ରହଣ କରନ୍ତୁ। ସୋପାନ ବାଡ଼େକ, ଆପଣଙ୍କ ଆଲୋଚନାରୁ ଜଣାପଡ଼ିଲେ ଯେ ଭାରତକୁ ଗୋଟିଏ ରୋଗ ହୋଇଛି, ତା ସେଇ ରୋଗର ନାମ କଂଗ୍ରେସ ଏବଂ କଂଗ୍ରେସ ରୋଗର ଜୀବାଣୁ ହେଲେ ସେହି ଦଳର ନେତା, କଂଗ୍ରେସର ସହଯୋଗୀ ନେତା। ଶୁଭ୍ରଜ୍ୟୋତି ବେହେରା, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଯଦି ପାକିସ୍ତାନରେ ନିର୍ବାଚନ ଲଢ଼ିବ ତେବେ ନିଶ୍ଚୟ ବିଜୟୀ ହେବ, ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରିବେ। ଚମତ୍କାର, ବାପରେ। ସଦାଶିବ ଜେନା, ଆପଣଙ୍କ ତର୍ଜମା ଶୁଣିଲେ ପ୍ରତ୍ୟେକ ଲୋକ ଦେଶକୁ ନିଶ୍ଚୟ ଭଲ ପାଇବେ। କଂଗ୍ରେସ ଲୋକ କ'ଣ ଆପଣଙ୍କ ଚ୍ୟାନେଲ ଦେଖୁନାହାନ୍ତି? ଦେଖୁଛନ୍ତି ଆଜ୍ଞା, ସେମାନେ ମୋର ବହୁତ ଭଲ, ସେମାନେ ମୋତେ ଭଲ ଶୁଭେଚ୍ଛୁ, ମୋର ସମର୍ଥକ। ରବୀନ୍ଦ୍ରନାଥ ମଲ୍ଲିକ ମହାଶୟ, ଆପଣଙ୍କ ବିଶ୍ଳେଷଣ ସମ୍ପୂର୍ଣ୍ଣ ଠିକ୍। ଦେଶ ବିରୋଧୀ ରାହୁଲ ଗାନ୍ଧୀ ଏକ ବର୍ଣ୍ଣଶଙ୍କର ଓ ଟ୍ରମ୍ପ ଏକ ମସ୍ତ ବଡ଼ ଗାଲୁଆ ମିଛୁଆ। ରବୀନ୍ଦ୍ରନାଥ ମଲ୍ଲିକ। ପ୍ରମୋଦ କୁମାର ରାଉତ, ବାରମ୍ବାର କଂଗ୍ରେସ ଦେଶଦ୍ରୋହ ଭୂମିକା ଗ୍ରହଣ କରୁଥିବାର ପ୍ରମାଣ ମିଳୁଛି ଓ ଲୋକସଭାରେ ଅପଦସ୍ଥ ହେଉଛି। ସୁନ୍ଦର ବିଶ୍ଳେଷଣ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନଙ୍କୁ? ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।